କୁହାଯାଏ, ବିପଦ ଯେତେବେଳେ ଆସେ ସେତେବେଳେ ସେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନେଇ ଆସିଥାଏ। ଏବଂ ଏକଥା କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ, ଏକଥା ରାଜନୀତି କ୍ଷେତ୍ରରେ ବି ସମାନ ଭାବରେ ପ୍ରଯୁଜ୍ୟ। ଆମେ କହୁଛୁ ନିକଟରେ ଘଟିଥିବା 5ଟି ରାଜ୍ୟର ନିର୍ବାଚନ କଥା ଏବଂ ବିଶେଷ କରି ପଶ୍ଚିମବଙ୍ଗ ନିର୍ବାଚନ କଥା। ପଶ୍ଚିମବଙ୍ଗ ନିର୍ବାଚନରେ କେବେ ହେଲେ ହାରିବେ ବୋଲି ମମତା ବାନାର୍ଜୀ ବା ତାଙ୍କ ପାର୍ଟିର ନେତାମାନେ, ତୃଣମୂଳ କଂଗ୍ରେସର ନେତାମାନେ, ଏମାନେ କେବେ ବି ଭାବିନଥିଲେ। ଏବଂ ଯେତେବେଳେ ଟ୍ରେଣ୍ଡ ଚେଞ୍ଜ ହେଲା, ଯେତେବେଳେ ଭୋଟ ଗଣତି ଚାଲିଥିଲା, ସେତେବେଳେ ବିଜେପି ଯେତେବେଳେ ପାଖାପାଖି ଆସିଲା, ସେତେବେଳେ ବି ସେମାନେ ଜାଣିନଥିଲେ ଯେ ବିଜେପି ଏଭଳି ଭାବରେ ମାସିଭ୍ ଭିକ୍ଟ୍ରି ବା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇବ ବୋଲି। ଏବଂ ୟାପରେ ବିଜେପି 207 ଆସନ ଜିତି ପଶ୍ଚିମବଙ୍ଗରେ ସରକାର କଲା। ଏବଂ ୟାପରେ ମମତା ବାନାର୍ଜୀ ବି ନିଜର ହାରକୁ ସ୍ୱୀକାର କରିବା ପାଇଁ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଆଦୌ ନିଜକୁ ଗ୍ରହଣ କରିପାରିଲେ ନାହିଁ। ଶେଷ ପର୍ଯ୍ୟନ୍ତ ସେ କହୁଥିଲେ ଯେ ଆମେ ଜିତିବୁ। ତାଙ୍କର ଯେଉଁ ଏଜେଣ୍ଟମାନେ ଥିଲେ, ନେତା ଥିଲେ, କର୍ମୀ ଥିଲେ, ତାଙ୍କୁ ସବୁବେଳେ କହି ଆସୁଥିଲେ ଯେ ଆସନ୍ତାକାଲି ଦେଖିବେ ଆମେ ଜିତିବୁ। କିନ୍ତୁ ମମତା ବାନାର୍ଜୀଙ୍କର କ୍ଷମତା ପଳେଇଲା, ବିଜେପି କ୍ଷମତାକୁ ଆସିଲା। ସମସ୍ତେ ଭାବିଲେ ମାମଲାର ପରିସମାପ୍ତି ଘଟିଲା, ମମତା ବାନାର୍ଜୀ ସେ ହାରକୁ ସ୍ୱୀକାର କରିନେବେ। କିନ୍ତୁ ନା, ଏବେ ବି ମମତା ବାନାର୍ଜୀଙ୍କ ପାଇଁ ଆହୁରି ବିପଦ ଆସୁଛି। ଏ ବିପଦ ଏମିତି ବିପଦ ଯାହା ତାଙ୍କ ହାର ଠାରୁ ଆହୁରି ଅଧିକ କଷ୍ଟ ଦେବ। କ'ଣ ସେ ବିପଦ, କାହିଁକି ଆସୁଛି ଏବଂ କେମିତି ଆସୁଛି, ତାହା ଜାଣିବା ପାଇଁ ଆଗାମୀ 2-3 ମିନିଟ୍, 5 ମିନିଟ୍ ଭିତରେ ଆପଣମାନେ ବିଶେଷ ଭାବରେ ବୁଝିଯିବେ। ସେଥିପାଇଁ ଆପଣଙ୍କର ଆଗାମୀ 5 ମିନିଟ୍ ମୁଁ ଆପଣଙ୍କର ନେବାକୁ ଯାଉଛି। ଏବଂ ମଝିରେ ତା ପୂର୍ବରୁ, ପୁରା ବିଷୟ ଜାଣିବା ପୂର୍ବରୁ, ଆପଣ ଯଦି ଆମର ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଏମିତି ଆହୁରି ଅନେକ ରୋଚକ ଖବର, ଏମିତି ଅନେକ ଆନାଲିସିସ୍, ଏମିତି ଅନେକ ଡିଟେଲ୍ ଗୋଟେ ଖବରର ପଛର କଥା ଆପଣମାନେ ବେଶ ସହଜରେ ପାଇପାରିବେ। ତାହେଲେ ଆସିବା ଆଜିର ଆଲୋଚନାକୁ, ଯେ କଥା ହେଉଛି ଯେ ମମତା ବାନାର୍ଜୀଙ୍କ ପାଇଁ କ'ଣ ବିପଦ ଆସୁଛି। ଆପଣ ଜାଣିଥିବେ ମମତା ଜଣେ ଲଢ଼ୁଆ ନେତ୍ରୀ। ଯୁବ କଂଗ୍ରେସରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସର୍ବଭାରତୀୟ ସ୍ତରରେ ଯୁବ କଂଗ୍ରେସର ବଡ଼ ନେତା ଭାବରେ ସେ ପ୍ରଥମେ ସାରା ଦେଶରେ ପରିଚିତି ଲାଭ କଲେ। ଏବଂ ଖାଲି ସେତିକି ନୁହେଁ, ଯେତେବେଳେ ବାମପନ୍ଥୀଙ୍କର ସରକାର ଚାଲିଥିଲା, ବାମପନ୍ଥୀଙ୍କର ଗଡ଼ ଥିଲା ପଶ୍ଚିମବଙ୍ଗ, ଜ୍ୟୋତି ବସୁଙ୍କ ଭଳିଆ ଟାଣୁଆ ନେତା, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଭଳିଆ ଟାଣୁଆ ନେତା, ଏମାନଙ୍କ ବିରୋଧରେ ଲଢ଼େଇ କରି ଇନ୍ଦ୍ରଜିତ ଗୁପ୍ତ, ସୋମନାଥ ଚାଟାର୍ଜୀ ଏଭଳିଆ ବଡ଼ ବଡ଼ ବାମପନ୍ଥୀ ନେତା ଯେତେବେଳେ ଲିଡ୍ କରୁଥିଲେ ପଶ୍ଚିମବଙ୍ଗରେ, ସେତେବେଳେ ବି ସେ ନିଜେ ଲଢ଼ି କଂଗ୍ରେସର ଗୋଟେ ଅସ୍ତିତ୍ୱ ସେ ଜାଗାରେ ସେ ଧରିକି ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସାଂସଦ ହେଲେ, ଆଉ ସାଂସଦ ହେଇକରି ସଂସଦରେ ଆଉ ବିଧାନସଭାରେ ବିଧାୟକ ଭାବରେ ମଧ୍ୟ ସବୁଠି ନିଜର ଲଢ଼ୁଆ ନେତ୍ରୀର ପରିଚୟ ସେ ଦେଇଛନ୍ତି। ଆପଣମାନେ ଦେଖିଥିବେ ସେଇ ଭିଡ଼ିଓ, ସେଇ ଦୃଶ୍ୟ, ଯେତେବେଳେ ମମତା ବାନାର୍ଜୀ ସଂସଦ ଭିତରେ ବିଲ୍ ଚିରିକି ବାଚସ୍ପତିଙ୍କ ଉପରକୁ ବିଲ୍ର କାଗଜ ଫୋପାଡ଼ିଥିଲେ, ସେତେବେଳେ ବି ମମତା ବାନାର୍ଜୀଙ୍କୁ ନେଇକରି ବେଶ ହଇଚଇ ସୃଷ୍ଟି ହେଇଥିଲା। ବାଜପେୟୀଙ୍କ ସରକାର ସମୟରେ ମଧ୍ୟ ଆପଣମାନେ ବି ଦେଖିଥିବେ ମମତା ବାନାର୍ଜୀଙ୍କର କିଭଳି ଲଢ଼ୁଆପଣ ଥିଲା। ପରବର୍ତ୍ତୀ ସମୟରେ ଏହି ଲଢ଼ୁଆପଣ ତାଙ୍କ ପାଇଁ ଆଣିଲା ବଡ଼ ସଫଳତା। ପଶ୍ଚିମବଙ୍ଗର ସିଙ୍ଗୁର ଏବଂ ନନ୍ଦୀଗ୍ରାମ, ଏଠି ଟାଟାର ଫ୍ୟାକ୍ଟ୍ରି ବିରୋଧରେ ଯେଉଁ ଆନ୍ଦୋଳନକୁ ସେ ଛିଡ଼ା କରାଇଲେ, ସେ ଆନ୍ଦୋଳନ ହିଁ ତାଙ୍କୁ କ୍ଷମତାର ଯେଉଁ ସିଡ଼ି ଚଢ଼ିବାରେ ବେଶ ସହାୟକ ହେଲା। କଂଗ୍ରେସ ସହିତ ତାଙ୍କର ଯେଉଁ ବିବାଦ ହେଲା, କଂଗ୍ରେସରୁ ବିବାଦରୁ ବାହାରିକରି ସେ ତୃଣମୂଳ କଂଗ୍ରେସ ଗଠନ କଲେ, ନିଜର ଅଲଗା ଗୋଟେ ଦଳ ଗଠନ କଲେ ଏବଂ ନନ୍ଦୀଗ୍ରାମ ଆଉ ସିଙ୍ଗୁରର ଯେଉଁ ଆନ୍ଦୋଳନ ତାଙ୍କୁ ଗୋଟେ ବଡ଼ ସଫଳତା ଦେଲା ଏବଂ ଯାହାଫଳରେ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ କ୍ଷମତାକୁ ଆସିଲା। କ୍ଷମତାକୁ ଆସିଲା କେବଳ ନୁହେଁ, ଲଗାତାର ତିନି ତିନି ଥର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ପଶ୍ଚିମବଙ୍ଗବାସୀ, ବଙ୍ଗବାସୀମାନେ, ବଙ୍ଗାଳୀ ଲୋକମାନେ ବେଶ ସମର୍ଥନ ଦେଲେ। ଏବଂ ୟାରି ଭିତରେ ଯାହା ହୁଏ ସେୟା ହେଲା। ଧୀରେ ଧୀରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଯେଉଁ ସରକାର ରହିଲା, ସେଥିରେ କିଛି ତାଙ୍କର ନେତାମାନେ ସେମାନେ ମଧ୍ୟ ଅହଙ୍କାରୀ ହେଇଗଲେ। ସେମାନେ ସିଷ୍ଟମର ସୁବିଧା, ସେ କ୍ଷମତାର ଯେଉଁ ଲୋଭ, କ୍ଷମତାର ଯେଉଁ ଅହଙ୍କାର, ୟା ବଳରେ ବଳିଆନ ହେଇକରି ସେ କ'ଣ କଲେ ନା ସାଧାରଣ ଲୋକଙ୍କୁ ଅଣଦେଖା କଲେ। ଏବଂ ସେଇଭଳି ମମତା ବାନାର୍ଜୀ ନିଜେ ମଧ୍ୟ ଜଣେ ସରଳ ରାଜନେତା, ଅତ୍ୟନ୍ତ ସରଳ ବେଶ ପୋଷାକ, ହାୱାଇ ଚପଲ ପିନ୍ଧନ୍ତି, ଧଳା ଶାଢ଼ୀ ପିନ୍ଧନ୍ତି ଏବଂ ଛୋଟ ଘରେ ରହନ୍ତି।
ଏହା ସତ୍ତ୍ୱେ ଯେଉଁ ରୋଗ ଭାରତୀୟ ରାଜନୀତିକୁ ବେଶୀ ଗ୍ରାସିଛି, ସେ ରୋଗରୁ ବି ସେ ମୁକ୍ତି ପାଇପାରିଲେ ନାହିଁ। ସେ ହେଉଛି ଭାଇ ଭତିଜାବାଦ। ଅର୍ଥାତ୍ ନିଜ ଭାଇଙ୍କର ପୁଅ ଯେଉଁ ଭତିଜା ବା ତାଙ୍କର ଯେଉଁ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ପ୍ରମୋଟ କରିବା ଫଳରେ ଦଳ ଭିତରେ ବି ତାଙ୍କର ଶତ୍ରୁ ସୃଷ୍ଟି ହେଲେ। ଅଭିଷେକ ବାନାର୍ଜୀଙ୍କର ଯେଉଁ ଅଭିଜ୍ଞତା ରହିଛି, ଯେଉଁ ଦକ୍ଷତା ରହିଛି, ତାହା ଦଳର ଅନେକ ବରିଷ୍ଠ ନେତାଙ୍କ ଠାରୁ କମ୍ ଥିଲେ ବି ତାଙ୍କୁ ଅଧିକ ପ୍ରମୋଟ କରାଗଲା ଦଳ ଭିତରେ। ତାଙ୍କ କଥା ହିଁ ସର୍ବମାନ୍ୟ ଭାବରେ ପରିଗଣିତ ହେଲା ଏବଂ ଧୀରେ ଧୀରେ ଏ କଥାଟା ତାଙ୍କ ଦଳର ନେତାଙ୍କୁ ଅନେକ ପରିମାଣରେ ଖଟକିଲା। ଏବଂ ଏଇଭଳିଆ ଖଟକୁଥିବା ନେତାମାନଙ୍କ ଭିତରେ ଜଣେ ଥିଲେ ଶୁଭେନ୍ଦୁ ଅଧିକାରୀ, ଯିଏକି ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କର ଆନ୍ଦୋଳନର ସକ୍ସେସ୍ ପଛର ମୁଖ୍ୟ ନାୟକ ଥିଲେ। ଏବଂ ଏ କଥାକୁ ନେଇକରି ମମତା ବାନାର୍ଜୀଙ୍କ ସହିତ ତାଙ୍କର ମତଭିନ୍ନତା ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ଏଇ ମତଭିନ୍ନତା ତାଙ୍କର ମତଭେଦ ଭାବରେ ରୂପ ନେଲା ଏବଂ ଗୋଟେ ସମୟ ଆସିଲା ଧୀରେ ଧୀରେ ସେ ମମତାଙ୍କ ଠାରୁ ଦୂରେଇବା ପାଇଁ ବାଟ ଖୋଜୁଥିଲେ। ଏହି ସମୟରେ ବିଜେପିର ଏଣ୍ଟ୍ରି ହେଲା ପଶ୍ଚିମବଙ୍ଗରେ ଏବଂ ବିଜେପି ଧୀରେ ଧୀରେ ନିଜର ଯେଉଁ ପାଦ ପ୍ରସାରଣ କରିବା ପାଇଁ ଚାହୁଁଥିଲା। ବିଜେପି ବିଭିନ୍ନ ପ୍ରସଙ୍ଗରେ ମମତା ବାନାର୍ଜୀଙ୍କର ଯେଉଁ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବାକୁ ଲୋକ ଖୋଜୁଥିଲା। ବିଜେପି ପାଖରେ ଅନେକ ପୁରୁଣା ନେତା କିଛି ବି ଥିଲେ, ଦିଲୀପ ଘୋଷଙ୍କ ଭଳିଆ ନେତା ଥିଲେ ଏବଂ ଅନ୍ୟ କେତେକ ନେତା ମଧ୍ୟ ଥିଲେ, କିନ୍ତୁ ସେମାନେ ସେତିକି ସଫଳ ହୋଇପାରୁନଥିଲେ। ଲୋକମାନେ ବିଜେପିକୁ ଗୋଟେ ଅଲ୍ଟରନେଟିଭ୍ ଭାବରେ ଛିଡ଼ା କରାଇବେ, ସେ କ୍ଷମତା, ସେ ଦକ୍ଷତା ହୁଏତ ସମ୍ଭବ ହୋଇପାରୁନଥିଲା। ବିଜେପିକୁ ଦରକାର ଥିଲା ଜଣେ ଲଢ଼ୁଆ ଚେହେରା, ଜଣେ ଲଢ଼ୁଆ ବ୍ୟକ୍ତି ଏବଂ ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀଙ୍କୁ ଆବଶ୍ୟକ ଥିଲା ଜଣେ ଭଲ ପାର୍ଟି, ଗୋଟେ ଭଲ ଅଲ୍ଟରନେଟିଭ୍। ଏବଂ ମୋଦି ଶାହାଙ୍କର ଯୋଡ଼ି ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱର ଯେଉଁ ଅଲଗା ନେତାମାନେ ରହିଲେ, ସେମାନେ ଧୀରେ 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 ସେଇ ନେତାମାନଙ୍କୁ ଖୋଜିବାକୁ ଲାଗିଲେ। ଏବଂ ଏପଟେ ଶୁଭେନ୍ଦୁ ଅଧିକାରୀଙ୍କୁ ଅଭିଷେକ ବାନାର୍ଜୀଙ୍କର ଦବଦବା ବଢ଼ିବା ପାର୍ଟି ଭିତରେ ଧୀରେ ଧୀରେ ଅସହ୍ୟ ବୋଧ ହେଲା ଏବଂ ସେ ବାହାରିବାକୁ ବାଟ ଖୋଜୁଥିଲେ। ଗୋଟେ ସମୟ ଆସିଲା, ଶୁଭେନ୍ଦୁ ଅଧିକାରୀ ଦଳ ଛାଡ଼ିଦେଲେ। ଏଇଠୁ ହିଁ ବୋଧହୁଏ ଟିଏମ୍ସିର ପତନର ଯେଉଁ ଆରମ୍ଭ ବୋଧହୁଏ ହେଇଥିଲା। ଏବଂ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ବିଜେପି ଜଏନ୍ କଲେ, ଧୀରେ ଧୀରେ ବିଜେପି ଶକ୍ତିଶାଳୀ ବି ହେଲା। ଗୋଟେ ପଟେ ମୋଦି ଆଉ ଶାହାଙ୍କର ନେତୃତ୍ୱ କୁଶଳତା, ସାଙ୍ଗଠନିକ କୁଶଳତା ଏବଂ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ଚେହେରା, ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ୱାର୍କିଂ, ମମତାଙ୍କର ନିଜ ଲୋକ ଭାବରେ ତାଙ୍କର ଦୋଷ ତ୍ରୁଟିକୁ ବେଶ ଭଲ ଭାବରେ ଜାଣିବା, ଟିଏମ୍ସିର ଦୋଷ ଦୁର୍ବଳତା, ଷ୍ଟାଇଲ୍ ଅଫ୍ ଫଙ୍କସନ୍କୁ ବୁଝିବା, ଏସବୁ କଥା ଶୁଭେନ୍ଦୁ ଅଧିକାରୀ ଜାଣିଥିଲେ। ୟାର ଯେଉଁ ତାଳମେଳ ହେଲା, ବିଜେପିର ଅଗ୍ରଗତି ହେଲା। ଗୋଟିଏ ପରେ ଗୋଟିଏ ନିର୍ବାଚନ, ବିଶେଷ କରିକି ଆମେ ଯଦି ଦେଖିବା 16 ନିର୍ବାଚନ ପରଠାରୁ ବିଜେପିର ଯେଉଁ ପ୍ରଗତି ରହିଛି ତାହା ଅଧିକ ପରିମାଣରେ ବଢ଼ିଲା। ଆଉ 21 ବେଳକୁ ଶୁଭେନ୍ଦୁ ଅଧିକାରୀଙ୍କର ସାଥ ମିଳିବା ପରେ ସେଇଟା ବହୁଗୁଣିତ ହୋଇଗଲା, ଯାହାର ଫଳ 2024 ନିର୍ବାଚନରେ ବି ମିଳିଲା, 2026 ନିର୍ବାଚନରେ ବି ମିଳିଲା। ଏବଂ ଏଇଥିପାଇଁ ମମତାଙ୍କର ଗଡ଼ର ପତନ ଯେଉଁ କଥା ହେଲା, ସେତିକିରେ ମମତାଙ୍କର ଦୁସ୍ଥିତି, ମମତାଙ୍କର ଯେଉଁ ବିପଦ ଇଏ ସରିଲା ନାହିଁ। ଆହୁରି ଆଗକୁ ମମତାଙ୍କର ଅନେକ ବିପଦ ଆସିବାକୁ ଯାଉଛି। ଗୋଟିଏ ଛୋଟ ଉଦାହରଣ ବର୍ତ୍ତମାନ ଘଟିଛି, ଯାହାକୁ ନେଇକି ମୁଁ ଏତେ କଥା ପୂର୍ବାଭାସ କହିଲି। ସେ ଘଟଣା କ'ଣ? ସେ ଘଟଣା ହେଉଛି ଏଇଆ ଯେ ଏ କଥା ହାରିବା ପରେ, ହାରିବାର ମାତ୍ର 15 ଦିନ ଭିତରେ ମମତା ବାନାର୍ଜୀ ଦଳର ଯେଉଁ ଷ୍ଟ୍ରକ୍ଚରିଂ ରହିଛି, ଦଳର ଯେଉଁ କାର୍ଯ୍ୟକଳାପ ରହିଛି, ତାକୁ ନେଇକି ବେଶ ଚିନ୍ତିତ ଅଛନ୍ତି। ଏବଂ ସେ ଚିନ୍ତିତ କ'ଣ ନା ମମତାଙ୍କ କଣ୍ଟ୍ରୋଲରେ ଆଉ ତାଙ୍କର ଦଳ ନାହିଁ। ଦୁଇ ତିନିଟି ଘଟଣା ମୁଁ ଆପଣଙ୍କୁ ଉଦାହରଣ ଦେବି। ଏ ଘଟଣା ଘଟିବା, ଏ ଘଟଣାରେ ଯେଉଁ ଘଟଣାକ୍ରମ ରହିଛି ଏବଂ ଦୃଶ୍ୟ, ଆକୁ ଦେଖିଲେ ଆପଣ ବୁଝିପାରିବେ ମମତା କେମିତି ଦଳ ଉପରୁ ନିଜ ନିଜ ଗ୍ରିପ୍ ହରାଉଛନ୍ତି। ଏବଂ ହୁଏତ ଏକଥା ବି ହେଇପାରେ ଯେ ଦଳ ଆଗକୁ ଆହୁରି ଖଣ୍ଡ ଖଣ୍ଡ ହେଇଯାଇପାରେ ଏବଂ ଏ କଷ୍ଟ ମମତାଙ୍କୁ ନିହାତି ଭାବରେ ଅଧିକ କଷ୍ଟ ଦେବ 2026ର ବିଧାନସଭା ନିର୍ବାଚନର ହାର ଠାରୁ। କେମିତି? ଯେତେବେଳେ ମମତା ବାନାର୍ଜୀଙ୍କର ସରକାରର ପତନ ହେଲା, ଶୁଭେନ୍ଦୁ ଅଧିକାରୀ କ୍ଷମତାକୁ ଆସିଲେ ଏବଂ ଶୁଭେନ୍ଦୁ ଅଧିକାରୀ ଯେଉଁ ଡିସିସନ୍ ଗୁଡ଼ିକ ନେଲେ, ଯେମିତିକି ରାସ୍ତା ଉପରେ ନମାଜ ହେଇପାରିବ ନାହିଁ, ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ସରକାରୀ ଜମିରେ ଘର କରିକି ରହିଛନ୍ତି, ସରକାରୀ ଜାଗା ମାଡ଼ି ବସିଛନ୍ତି, ତାକୁ ବୁଲଡୋଜରରେ ଭଙ୍ଗାଯିବ, ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବ ଇତ୍ୟାଦି ଇତ୍ୟାଦି ଘୋଷଣା କଲେ ଏବଂ ତା ଉପରେ ଆକ୍ସନ୍ ନେବା ଆରମ୍ଭ କଲେ। ଯେତେବେଳେ ଏଇ ଆକ୍ସନ୍ ନେବା ଆରମ୍ଭ କଲେ, ମମତା ବାନାର୍ଜୀ ବିଭିନ୍ନ ସ୍ଥାନରେ ପ୍ରୋଟେଷ୍ଟ ଡାକରା ଦେଲେ ଏବଂ ଦେଖାଗଲା ଯେ ସେଇ ଯେଉଁ ପ୍ରୋଟେଷ୍ଟ ରହିଛି ତାହା ଆକ୍ରସ୍ ଦ ଷ୍ଟେଟ୍ ହେଇପାରିଲା ନାହିଁ, ପଶ୍ଚିମବଙ୍ଗର ସବୁଆଡ଼େ ହେଇପାରିଲା ନାହିଁ। ଏବଂ ଏକଥା ଆକଳନ କରିବା ପରେ ମମତା ବାନାର୍ଜୀ କ'ଣ କଲେ ନା ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କରିବା ପାଇଁ, ଏ କଥାକୁ ବାହାରକୁ ଅଧିକ ନ ଦିଶିବା ପାଇଁ କ'ଣ କଲେ, କୋଲକାତା, ହୁଗୁଳି ବା ଯଦି ଆମେ କହିବା ହାୱଡ଼ା ଇତ୍ୟାଦି ଆଖପାଖ ଜିଲ୍ଲା ଗୁଡ଼ିକରେ ପ୍ରୋଟେଷ୍ଟକୁ ସୀମିତ ରଖିଲେ। Point number 1। Point number 2 ହେଉଛି ମମତା ବାନାର୍ଜୀ ଗତକାଲି ମାନେ ବୁଧବାର ଦିନ ଗୋଟେ ପ୍ରୋଟେଷ୍ଟ ଡାକିଲେ, ଗୋଟେ ବୈଠକ ଗୋଟେ ଡାକିଲେ, ଗୋଟେ ବିଧାନସଭା ଭିତରେ ଗୋଟେ ପ୍ରତିବାଦ କରିବା ପାଇଁ ଡାକିଲେ। ଏବଂ ଆଶ୍ଚର୍ଯ୍ୟର କଥା, ତାଙ୍କ ଦଳର, ନିଜ ଦଳର 45 ଜଣ ବିଧାୟକ ଏଇ ପ୍ରତିବାଦକୁ ଆସିଲେ ନାହିଁ, ଯାହାକି ମମତା ବାନାର୍ଜୀଙ୍କୁ ବହୁତ ପରିମାଣରେ ବ୍ୟଥିତ କଲା। ଏବଂ ଏଥିପାଇଁ ଅନେକ ବିଧାୟକ କାରଣ ଭାବରେ ଦର୍ଶାଇଲେ ଯେ ଆମେ ବିଳମ୍ବରେ ଖବର ପାଇଲୁ, କିଏ କହିଲା ମୁଁ ଦୂରରେ ଥିଲି, କିଏ କହିଲା ମୋର ଦେହ ଖରାପ, ବିଭିନ୍ନ କାରଣ ଦେଖାଇଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଣେ ନେତା ଯଦି ଆସିବା ପାଇଁ ଚାହିଁବେନି, ତାଙ୍କ ପାଖରେ କାରଣ ବହୁତ ପ୍ରକାର ଥାଏ ଏବଂ ମମତା ବାନାର୍ଜୀ ବି ୟାକୁ ବେଶ ଭଲ ଭାବରେ ବୁଝିଛନ୍ତି। ଆଉ ତୃତୀୟ ନମ୍ବର କାରଣ ମୁଁ ଆପଣଙ୍କୁ କହୁଛି। ଏ ଘଟଣା ଘଟିବା ପରେ ମମତା ବାନାର୍ଜୀଙ୍କର ଗୋଟେ ଭୟ ବୋଧ ହେଉଛି, ଯେଉଁଥିପାଇଁ ସେ ନିଜର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ରହିଛି ତାର ଚିଫ୍ ହ୍ୱିପ୍ ପଦ, ଯାହାକୁ ମୁଖ୍ୟ ସଚେତକ ପଦ ବୋଲି କୁହାଯାଏ, ସେଥିରେ ପରିବର୍ତ୍ତନ କରିଛନ୍ତି ଏବଂ କାକୋଲି ଘୋଷଙ୍କୁ ସେ ବିଦା କରିଛନ୍ତି ସେ ପଦରୁ ଏବଂ କଲ୍ୟାଣ ବାନାର୍ଜୀଙ୍କୁ ସେ ସ୍ଥାନରେ ନେଇ ରଖିଛନ୍ତି। ଆପଣଙ୍କର ମନେ ଥିବ, ଗତ କିଛି ମାସ ତଳେ କଲ୍ୟାଣ ବାନାର୍ଜୀଙ୍କୁ ମୁଖ୍ୟ ସଚେତକ ପଦରୁ ବିଦା କରାଯାଇଥିଲା। ତାକୁ ନେଇକରି ତାଙ୍କ ଦଳ ଭିତରେ ବିଭେଦ ସୃଷ୍ଟି ହୋଇଥିଲା ଏବଂ ଏ ଘଟଣାରେ ସେତେବେଳେ କଲ୍ୟାଣ ବାନାର୍ଜୀଙ୍କୁ ଦଳ ଅଣଦେଖା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ ହେଲା, କଲ୍ୟାଣ ବାନାର୍ଜୀ ମମତା ବାନାର୍ଜୀଙ୍କର ଫିୟର୍ସ ସମର୍ଥକ ଭାବରେ, ତାଙ୍କର ମୁଖା ଭାବରେ କଡ଼ା ଭାଷାରେ ବିଜେପିକୁ ସମାଲୋଚନା କଲେ ଏବଂ ନିଜର ଦଳକୁ ପ୍ରୋଟେକ୍ସନ୍ ଦେଲେ। ଏ ଘଟଣା କଲ୍ୟାଣ ବାନାର୍ଜୀଙ୍କ ପ୍ରତି, କଲ୍ୟାଣ ବାନାର୍ଜୀ ଜଣେ ପୁରୁଣା ନେତା ଏବଂ ବେଶ ବଢ଼ିଆ ମୁଖର ଭାବରେ ସଂସଦରେ ସେ ନିଜର ଯୁକ୍ତି ରଖିଥାନ୍ତି, ଆମେ ସମସ୍ତେ ଜାଣିଛେ। ତେଣୁ ମମତାଙ୍କର ପୁଣି ତାଙ୍କ ପ୍ରତି ବିଶ୍ୱାସ ଫେରିଲା। କିନ୍ତୁ ୟାରି ଭିତରେ ଆଉ ଗୋଟିଏ ଛୋଟ ଖେଳ ହେଇଛି। କ'ଣ ନା, ଏ ଘଟଣା ଘଟୁ ଘଟୁ ନିଜେ କାକୋଲି ଘୋଷ ଯେଉଁ କଥା ସେ ଲେଖିଛନ୍ତି, ସେ ଯେଉଁ କଥା ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ସେ କହିଛନ୍ତି ଯେ 1976ରୁ ମୋର ପେହଚାନ ଆରମ୍ଭ ହେଲା, ପରିଚୟ ଆରମ୍ଭ ହେଲା ଏବଂ 1986ରୁ ମୋର ଯାତ୍ରା ଆରମ୍ଭ ହେଲା, ଆଉ 4 ଦଶକର ଯେଉଁ ମୋର ନିଷ୍ଠା ଥିଲା ତାର ଆଜି ମୋତେ ପୁରସ୍କାର ମିଳିଗଲା। ଏ ଯେଉଁ କ୍ଷୋଭ, ଏ କ୍ଷୋଭ ହିଁ ବୟାନ କରୁଛି ଯେ ପାର୍ଟି ଭିତରେ ସବୁକିଛି ଠିକ୍ ନାହିଁ। କାରଣ ପୂର୍ବରୁ ବି କ୍ଷୋଭ ଥିଲା, କିନ୍ତୁ ସେ କ୍ଷୋଭକୁ କେହି ଏମିତି ଖୋଲାଖୋଲି ପ୍ରକାଶ କରୁନଥିଲେ। ଯେତେବେଳେ ଏକଥା ସିଧାସଳଖ କାକୋଲି ଘୋଷ କହିଛନ୍ତି ଏବଂ ତାପରର ଘଟଣାକ୍ରମ ମୁଁ ଆପଣଙ୍କୁ ଆହୁରି ରୋଚକ ଲାଗିବ। ସେ ଘଟଣାକ୍ରମ ହେଉଛି, କାକୋଲି ଘୋଷ ମୁଖ୍ୟ ସଚେତକ ପଦରୁ ଯିବା ପରେ ତୁରନ୍ତ କେନ୍ଦ୍ର ସରକାର ତାଙ୍କୁ Y+ କାଟାଗୋରୀର ସୁରକ୍ଷା ଯୋଗାଇ ଦେଇଛନ୍ତି। ତାଙ୍କୁ ବର୍ତ୍ତମାନ CISFର ଯବାନମାନେ ଜଗିକି ରହିବେ 24 ଘଣ୍ଟା। ଆପଣଙ୍କୁ ମୁଁ ଆଉ ଟିକେ ପଛକୁ ନେଇଯାଉଛି। ଯେତେବେଳେ ଆମ୍ ଆଦମୀ ପାର୍ଟି ଛାଡ଼ିଲେ କିଏ ନା ରାଘବ ଚଢ୍ଢା, ଯେଉଁଦିନ ସେ ଇସ୍ତଫା ଦେଲେ ତା ପରଦିନ ତାଙ୍କୁ ତାଙ୍କର ସୁରକ୍ଷାକୁ ବଢ଼େଇ ଦିଆଯାଇଥିଲା। ଏବଂ ଯେଉଁଦିନ ପାର୍ଟି ଛାଡ଼ିଲେ ହରଭଜନ ସିଂ, ଆମ୍ ଆଦମୀ ପାର୍ଟିର ସାଂସଦ, ପୂର୍ବତନ କ୍ରିକେଟର, ତାପରେ ତାଙ୍କର ସୁରକ୍ଷାକୁ ବି ବଢ଼େଇ ଦିଆଗଲା। ଏବେ କାକୋଲି ଘୋଷଙ୍କର ସୁରକ୍ଷା ବଢ଼େଇବା ଇଏ ଗୋଟେ କୌଣସି ପୂର୍ବ ପ୍ରସ୍ତୁତି ନୁହେଁ ତ? କାକୋଲି ଘୋଷଙ୍କ ନେତୃତ୍ୱରେ ଆଗାମୀ ସମୟରେ ବିଜେପିକୁ ଜଏନ୍ କରିବାକୁ ଟିଏମସିର କିଛି କେତେକ ସାଂସଦ ମସୁଧା କରୁନାହାନ୍ତି ତ? ଏ ପ୍ରଶ୍ନ ବର୍ତ୍ତମାନ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି ୟାକୁ ନେଇକରି। ଏବଂ ମମତାଙ୍କର ଯେତେ ଜଣ ବିଧାୟକ ଅଛନ୍ତି, ସେ ବିଧାୟକମାନଙ୍କ ଭିତରେ ବି କିଛି ବିଧାୟକ ବିଜେପିରେ ମିଶୁଥିବା ନେଇକରି ଗୋଟେ ଚର୍ଚ୍ଚା ବି କଲିକତାର ଯେଉଁ ପଲିଟିକାଲ କରିଡର ରହିଛି ସେଠି ଜୋର ଧରିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ମମତା ବାନାର୍ଜୀ ସନ୍ଦେହ କରୁଛନ୍ତି ତାଙ୍କର ଯେଉଁ ନିର୍ବାଚନ ହାରିବା ପଛରେ ମଧ୍ୟ ଏଇଭଳି ଘର ଢିଙ୍କି କୁମ୍ଭୀର ବା ଗୃହଭେଦୀ ବିଭୀଷଣମାନେ ଅଛନ୍ତି। ମମତା ବାନାର୍ଜୀଙ୍କର ଯେଉଁ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି ହେଉଥିଲା, ନିର୍ବାଚନ ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଥିଲା, ସେଇ ରଣନୀତିକୁ କେହି ଯାଇକରି ସିଧାସଳଖ ବିଜେପି ପାଖରେ କହୁଥିବା ନେଇକରି ତାଙ୍କ ପାଖରେ କିଛି ଖବର ପହଞ୍ଚିଛି, ଏକଥା ଚର୍ଚ୍ଚା ହେଉଛି। ଏବଂ ଅନ୍ୟ କିଛି ନେତା ପିଏସି, ମାନେ ଯେଉଁ ପ୍ରଶାନ୍ତ କିଶୋରଙ୍କର ଯେଉଁ ପିଏସି, ଯିଏକି ଦଳର ବ୍ୟବସ୍ଥା ବୁଝୁଥିଲା, ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସର ନିର୍ବାଚନ ଷ୍ଟ୍ରାଟେଜି କରୁଥିଲା, ତା ଉପରେ ଓଭର ଡିପେଣ୍ଡେନ୍ସି, ପିଏସିକୁ ସିଧାସଳଖ ନେତାମାନେ ଯେଉଁ ରିପୋର୍ଟ କରୁଥିଲେ, ପିଏସି ସବୁ ମ୍ୟାଟରରେ ନେତାମାନଙ୍କ ଉପରେ ହାବି ହେଉଥିଲା, ଭାରି ପଡ଼ୁଥିଲା, ୟାକୁ ନେଇକରି ଅନେକ ନେତା ନାଖୁସ ଥିଲେ। ଏବଂ ବର୍ତ୍ତମାନ କ'ଣ ହେଇଛି ନା, ଯେତେବେଳେ ଏଇ କଥା ସବୁ ସନ୍ଦେହ ସୃଷ୍ଟି ହେଇଛି, ମମତା କାହାକୁ ବିଶ୍ୱାସ କରିବେ, କାହାକୁ ଛାଡ଼ିବେ, ତାକୁ ନେଇକି ଧନ୍ଦି ହେଉଛନ୍ତି। ଏବଂ ଆଗାମୀ ସମୟରେ ଏଇ ଅବିଶ୍ୱାସର ବାତାବରଣ, ଏଇ ସନ୍ଦେହ ହିଁ ତାଙ୍କ ପାଇଁ କାଳ ହୋଇପାରେ। କାରଣ ଯେତେବେଳେ ଆପଣ ନିଜ ଲୋକଙ୍କ ଉପରେ ସନ୍ଦେହ କରନ୍ତି, ଅବିଶ୍ୱାସ କରନ୍ତି, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ଏବଂ ଏହି ସମ୍ପର୍କର ଫାଟ ଧୀରେ ଧୀରେ ଦୂରତାର ରୂପ ନିଏ ଏବଂ ଏ ଦୂରତା ଆପଣଙ୍କର ସମ୍ପର୍କ, ଆପଣଙ୍କର ପରିବାର ବା ଆପଣଙ୍କର ସଂଗଠନକୁ ଭାଙ୍ଗି ଦେଇପାରେ। ଏବଂ ବର୍ତ୍ତମାନ ମମତାଙ୍କ କ୍ଷେତ୍ରରେ ତାହା ଆଗକୁ ହେବାକୁ ଯାଉନି ତ? ଏବଂ ଯଦି ଏପରି ହୁଏ, ତାହା ହେବ ମମତାଙ୍କ ପାଇଁ ସବୁଠାରୁ ବଡ଼ ପରାଜୟ ଏବଂ 2026 ପରାଜୟ ଠାରୁ ଆହୁରି ଅଧିକ ମାରାତ୍ମକ। ଏବଂ ଏଇ ଭୟ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ଘାରିବାରେ ଲାଗିଛି। ୟା ସହିତ ତାଙ୍କର ଯେଉଁ ଲିଗାଲ ଲଢ଼େଇ ରହିଛି, ଅଭିଷେକ ବାନାର୍ଜୀଙ୍କର ଉପରେ ଯେଉଁ ଲିଗାଲ କାର୍ଯ୍ୟାନୁଷ୍ଠାନ ରହିଛି, ବେଆଇନ ଜମି ବା ପ୍ରପର୍ଟି ମାମଲା ରହିଛି, ଅନେକ ସେ ଯେଉଁ ଉତ୍ତେଜକ ଭାଷଣ କଥା ରହିଛି, ବାକି ବ୍ୟକ୍ତିଗତ ଯାହା ଯେକୌଣସି କାର୍ଯ୍ୟକଳାପ ରହିଛି ବା ଟିଏମ୍ସିର ସରକାର ଯେଉଁ ପୁରୁଣା ଫାଇଲ୍ ସବୁ ରହିଛି, ପୁରୁଣା କାର୍ଯ୍ୟକଳାପ ରହିଛି, ତାକୁ ନେଇକି ଶୁଭେନ୍ଦୁ ଅଧିକାରୀଙ୍କର ଆକ୍ରାମକ ମନୋଭାବ ଯେଉଁ ରହିଛି, ଏସବୁ ତ ଟେନସନ୍ ରହିଛି। କିନ୍ତୁ ବାହାରର କଷ୍ଟ ଅପେକ୍ଷା ସବୁବେଳେ ଭିତରର କଷ୍ଟଟା ହିଁ ଅଧିକ କଷ୍ଟଦାୟକ ହୋଇଥାଏ। ନିଜ ଲୋକଠାରୁ ଯେଉଁ ଧୋକା ପାଇବା ଏ ଅଧିକ କଷ୍ଟଦାୟକ ହୋଇଥାଏ ଏବଂ ହୁଏତ ଆଗାମୀ ସମୟରେ ଆମେ କୋଲକାତା ରାଜନୀତିରେ ଏମିତି ନୂଆ ମୋଡ଼ ଦେଖିବାକୁ ଯେ ନ ପାଇବା ସେ କଥା କହିହେଉନି। ଏବଂ ଏ ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ନିଜର ଆନାଲିସିସ୍ କ'ଣ, ଆପଣଙ୍କର ମତାମତ କ'ଣ ବା ବିଶ୍ଳେଷଣ କ'ଣ? ପ୍ରତ୍ୟେକ ବ୍ୟକ୍ତିର ବିଶ୍ଳେଷଣ ରହିଛି, ପ୍ରତ୍ୟେକ ବ୍ୟକ୍ତିର ମତାମତ ରହିଛି ଏବଂ ସେ ମତାମତ ଆମକୁ ଆହୁରି ଇନ୍ଧନ ଯୋଗାଇବ ଯେ ଆମେ ଆମର ଯେଉଁ କଣ୍ଟେଣ୍ଟ ରହିଛି, ଆମେ ଆମର ଯେଉଁ ମାନେ ବିଶ୍ଳେଷଣ ରହିଛି ତାକୁ କେମିତି ପ୍ରସ୍ତୁତି ରଖିବୁ, ଆପଣଙ୍କ ଆଗରେ କେମିତି ତଥ୍ୟ ସଂଗ୍ରହ କରିବୁ। ତେଣୁ ଆପଣ ସେ ସମ୍ପର୍କରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ମୋର ଏତିକି ଅନୁରୋଧ ରହିବ। ଧନ୍ୟବାଦ।